ନମସ୍କାର। ଚାଲନ୍ତୁ ଭୁବନେଶ୍ୱରର ଗୋଟିଏ ପ୍ରାଚୀନ ଐତିହ୍ୟ ସ୍ଥଳକୁ ବୁଲିଯିବା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱର ସହର ମଧ୍ୟଭାଗରେ ରହିଛି କେତୋଟି ପୁରାତନ ଗୁମ୍ଫା, ଯାହା ପଞ୍ଚମରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ହୋଇଥିବାର ଅନୁମାନ କରାଯାଏ। ଏହି ଗୁମ୍ଫା ଗୁଡ଼ିକ ଖଣ୍ଡଗିରି କିମ୍ବା ଉଦୟଗିରି ଗୁମ୍ଫା ପାଖରେ ନାହାନ୍ତି। ଏଗୁଡ଼ିକ ସହରର ମଝିରେ ଅଛନ୍ତି। ତଥାପି ଅନେକ ଲୋକ ୟା ବିଷୟରେ ଜାଣିନାହାନ୍ତି। ତେବେ ଚାଲନ୍ତୁ ଯିବା ସେଇ ଗୁମ୍ଫା ଆଡ଼କୁ। ଏ ହେଉଛି ପଞ୍ଚୁପାଣ୍ଡବ ଗୁମ୍ଫା ଏବଂ ରହିଛି ଆମ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଭିତରେ। ଶୁଣାଯାଏ ଏହି ସ୍ଥାନଟି ଜଙ୍ଗଲ ଏବଂ ବୃକ୍ଷଲତା ମଧ୍ୟରେ ଲୁଚିକି ଥିଲା ଏବଂ ବର୍ତ୍ତମାନ ଏହା ASI ଦ୍ୱାରା ସଂରକ୍ଷିତ। ଏଠାରେ ମୁଖ୍ୟତଃ ତିନୋଟି ଗୁମ୍ଫା ରହିଛି। ସେଥିମଧ୍ୟରୁ ପ୍ରଥମ ଗୁମ୍ଫାଟିକୁ ମନ୍ଦିର ଭାବେ ବ୍ୟବହୃତ କରାହୋଇଛି। ଏଠାରେ ମହାଦେବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଅନ୍ୟାନ୍ୟ ମୂର୍ତ୍ତି ସବୁ ପୂଜା ପାଉଛନ୍ତି। ଏହି ଗୁମ୍ଫାଟି ଅପେକ୍ଷାକୃତ ବଡ଼ ଲାଗୁଛି। ଆଉ ଇଏ ହେଉଛି ଦ୍ୱିତୀୟ ଗୁମ୍ଫା ଏବଂ ଏହାର ଚାରିପଟର ଦୃଶ୍ୟ। ଆପଣ ଏଠି ଦେଖିପାରୁଥିବେ, ଗୁମ୍ଫାଟିର ବାହାରେ ଗ୍ରିଲ୍ ଲଗା ହେଇକି ଗୁମ୍ଫାଟିକୁ ସଂରକ୍ଷିତ କରାଯାଇଛି। ତେଣୁ ବାହାରୁ ତ ଯାହା ଦେଖିପାରିବୁ, ଭିତରକୁ ଯାଇହେବ ନାହିଁ। କେତେକଙ୍କ ମତରେ ଏହି ଗୁମ୍ଫା ଗୁଡ଼ିକ ପାଣ୍ଡବମାନଙ୍କ ଦ୍ୱାରା ତିଆରି ହୋଇଥିଲା, ଯେତେବେଳେ ସେମାନେ ବନବାସରେ ଥିଲେ। ଏଠି ଆପଣ ଦେଖିପାରୁଥିବେ, କାନ୍ଥରେ କିଛି କଣା ବା ଠଣା ଭଳି କିଛି କରାହୋଇଛି। ଭିତରର ଦୃଶ୍ୟ ମଧ୍ୟ ବେଶ ପରିଷ୍କାର ଭାବେ ଦେଖାଯାଉଛି। ଗୁମ୍ଫା ଗୁଡ଼ିକର ଆକାର କୋଠରୀ ସଦୃଶର ହୋଇଛି। ଏବେ ଚାଲନ୍ତୁ ଦେଖିବା ତୃତୀୟ ଗୁମ୍ଫାଟିକୁ। ଏହା ହେଉଛି ତାର ପାରିପାର୍ଶ୍ୱିକ ପରିବେଶ। ଏହି ଗୁମ୍ଫାଟିକୁ ମଧ୍ୟ ସଂରକ୍ଷିତ କରାଯାଇଛି ଗ୍ରିଲ୍ ଦ୍ୱାରା। ଭାବୁଛି ଅଧିକ ସଂଖ୍ୟକ ଯଦି ପର୍ଯ୍ୟଟକ ଏହି ସ୍ଥାନକୁ ଆସନ୍ତେ, ତେବେ ବୋଧହୁଏ ଏହାର ପାରିପାର୍ଶ୍ୱିକ ଅବସ୍ଥାର କିଛି ସୁଧାର ହୋଇପାରନ୍ତା। ତେଣୁ ଏହା ଥିଲା ସେହି ପଞ୍ଚୁପାଣ୍ଡବ ଗୁମ୍ଫା, ଯାହା ଏହି ଭୁବନେଶ୍ୱର ଭିତରେ ହିଁ ରହିଛି। ଏହାର ଦୂରତା କଳ୍ପନା ଛକଠାରୁ ପ୍ରାୟ 2 କିଲୋମିଟର ଭିତରେ ହେବ। ବେଶୀ ଦୂରରେ ତ ନାହିଁ। ତେଣୁ ସମୟ କରି ଗୁମ୍ଫା ଆଡ଼େ ନିଶ୍ଚୟ ବୁଲି ଆସିବେ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।